ବିସିସିଆଇକୁ ପାୱାର ଦେଖାଇଦେଲେ ଇଶାନ କିଶନ। ବିସିସିଆଇ ବାହାର କରିଦେଲା ବୋଲି ଦମ ଦେଖାଇଲେ। ବିସିସିଆଇ କଣ ଭୁଲ କରିଛି, ମାଡ଼ ମାରି କହିଦେଲେ। ଇଶାନଙ୍କ ମାଡ଼ ଦେଖି ଟେରା ହୋଇଗଲା ବିସିସିଆଇ। ଏମିତି ମାଡ଼ ମାରିଛନ୍ତି, ସବୁ ତାଜୁବ। ଇଶାନ ଆଇପିଏଲରେ ଦେଖାଇଛନ୍ତି ତାଙ୍କର ଜଲୱା। ତାଙ୍କ ସହ କେତେ ଅନ୍ୟାୟ ହୋଇଛି, ସେ ମାଡ଼ ମାରି ଦେଖାଇ ଦେଇଛନ୍ତି। ବିସିସିଆଇ ସାଥ ଦେଲା ନାହିଁ, ଦଳରୁ ବାହାର କରିଦେଲା। ମୁମ୍ବାଇ ମଧ୍ୟ ଅସହାୟତାର ଫାଇଦା ଉଠାଇଲା। ଆଉ ଏବେ ସବୁର ପ୍ରତିଶୋଧ ନେଇଛନ୍ତି ଇଶାନ କିଶନ। ମାଡ଼ ମାରି ସମସ୍ତଙ୍କର ମୁହଁକୁ ବନ୍ଦ କରିଦେଇଛନ୍ତି। ହଁ ଆଜ୍ଞା, ଆଇପିଏଲରେ ପ୍ରଥମ ଶତକ ହାସଲ କରିଛନ୍ତି ଇଶାନ। ବିସ୍ଫୋରକ ବ୍ୟାଟିଂ କରି କମାଲ କରିଦେଇଛନ୍ତି। ମାତ୍ର 47 ବଲରେ କରିଥିଲେ ଶତକ। ରାଜସ୍ଥାନ ସହ ମ୍ୟାଚ୍ରେ କମାଲ କରିଥିଲେ ଇଶାନ। ମୁମ୍ବାଇରୁ ଯେତେବେଳେ ସନରାଇଜର୍ସ ହାଇଦ୍ରାବାଦ ପଟକୁ ଆସିଥିଲେ, ସେତେବେଳେ ଇଶାନଙ୍କର ଜଲବା କିଛି ବଦଳି ଯାଇଥିଲା। ଆଉ ପଡ଼ିଆ ଉପରେ ଦେଖିବାକୁ ମିଳିଥିଲା ବିସ୍ଫୋରକ ପ୍ରଦର୍ଶନ, ଯାହାପରେ ଏବେ ବିସିସିଆଇର ଆଖି ଖୋଲି ଯାଇଛି। ବିସିସିଆଇ କେତେ ବଡ଼ ଭୁଲ କରିଥିଲା, ତାହା ଏବେ ପଶ୍ଚାତାପ କରିଛି। ଇଶାନଙ୍କ ସହ ହୋଇଛି ଅନେକ ଅନ୍ୟାୟ। ଯେଉଁ ବୟସରେ ସେ ଭାରତୀୟ ଦଳରେ ଖେଳିବା କଥା, ସେହି ସମୟରେ ତାଙ୍କୁ ବସାଇ ଦିଆଯାଇଛି। ଗୋଟିଏ ବି ମ୍ୟାଚ୍ ଖେଳିବାକୁ ତାଙ୍କୁ ମିଳିନି ସୁଯୋଗ। ଆଉ ଏବେ ସେ କମାଲ କରିଛନ୍ତି। ଯେତେବେଳେ ଇଶାନ ଟିମ୍ ଇଣ୍ଡିଆକୁ ଫେରିବାକୁ ସଂଘର୍ଷ କରୁଥିଲେ, ବିସିସିଆଇର ସେଣ୍ଟ୍ରାଲ କଣ୍ଟ୍ରାକ୍ଟରୁ ସେ ବାଦ୍ ପଡ଼ିଥିଲେ, ସେତେବେଳେ ମୁମ୍ବାଇ ତାଙ୍କ ହାତ ଛାଡ଼ି ଦେଇଥିଲା। ଇଶାନଙ୍କୁ ସାହାଯ୍ୟ କରିନଥିଲା ମୁମ୍ବାଇ ଇଣ୍ଡିଆନ୍ସ। ଇଶାନ ଭଲ ଫର୍ମରେ ଥାଇ ମଧ୍ୟ ମୁମ୍ବାଇ ସାଥ ଦେଲା ନାହିଁ। ଆଉ ଏବେ ସେ ଆଇପିଏଲ୍ 2025ରେ ସନରାଇଜର୍ସ ହାଇଦ୍ରାବାଦ ପଟେ କମ୍ବ୍ୟାକ୍ କରିଛନ୍ତି। ସମସ୍ତେ ଏବେ ତାଙ୍କ କମ୍ବ୍ୟାକ୍କୁ ନେଇ ଚର୍ଚ୍ଚା କରୁଛନ୍ତି। ଇଶାନ ତାଙ୍କ ଶେଷ ଅନ୍ତର୍ଜାତୀୟ ମ୍ୟାଚ୍ 2023ରେ ଖେଳିଥିଲେ। ଏହାପରେ ତାଙ୍କର ଚୟନ ସାଉଥ ଆଫ୍ରିକା ସହ ଟେଷ୍ଟ ସିରିଜରେ ହୋଇଥିଲା। ହେଲେ ସେଥିରୁ ସେ ତାଙ୍କର ନାମ ଫେରାଇ ଆଣିବା ପରେ ରାଗି ଯାଇଥିଲା ବିସିସିଆଇ, ଆଉ ତାଙ୍କୁ ସେଣ୍ଟ୍ରାଲ କଣ୍ଟ୍ରାକ୍ଟରୁ ମଧ୍ୟ ବାହାର କରିଦେଇଥିଲା। ଏବେ ଭାରତୀୟ କ୍ରିକେଟକୁ ଫେରିବା ପାଇଁ କାଠିକର ପାଠ ହୋଇଯାଇଛି ଇଶାନଙ୍କ ପାଇଁ। ଏହାପରେ ଘରୋଇ କ୍ରିକେଟରେ ତାଙ୍କୁ ଖେଳିବାକୁ କୁହାଯାଇଥିଲା, ଯାହାପରେ ଇଶାନ ଘରୋଇ ମ୍ୟାଚ୍ ମଧ୍ୟ ଖେଳିନଥିଲେ। ଏମିତି କରିବା ପରେ ତାଙ୍କୁ ସବୁ ସିରିଜରୁ ବାଦ୍ ଦିଆଯାଇଛି। ଆଉ ଚୟନକର୍ତ୍ତାମାନଙ୍କ ନଜରରୁ ହଜିଯାଇଥିଲେ ଏହି ଯୁବ ତାରକା। କିନ୍ତୁ ଏବେ ସମସ୍ତଙ୍କୁ ଦେଖାଇ ଦେଇଛନ୍ତି କି ସେ କ'ଣ କରିପାରନ୍ତି। ସେ ଯେତେବେଳେ ଫର୍ମକୁ ଫେରନ୍ତି, ତାଙ୍କ ଆଗରେ ସବୁ ଫିକା ପଡ଼ିଯାଏ। ଆଉ ଏବେ ସେ ଫର୍ମରେ ରହିଛନ୍ତି। ହେଲେ ଭାରତୀୟ ଦଳକୁ କେବେ ଫେରିବେ, ତା ସମୟ କହିବ। Bureau report, Odisha Bhaskar.
G&T Gems Jewellery special wedding carnival offer. Flat 749 on gold making charges, 50% off on silver making charges, up to 25% off on diamond value. J&T Gems Jewellery, Janpath, Jagamara, Patia, Baleswar and Berhampur.